ସାରା ଦେଶରେ ଆରକ୍ଷଣ ବଞ୍ଚାଅ ସଂଘର୍ଷ ସମିତିର ଆହ୍ୱାନ କ୍ରମେ ସୁପ୍ରିମକୋର୍ଟଙ୍କ ଅନୁସୂଚିତ ବର୍ଗଙ୍କ ମଧ୍ୟରେ ଅନ୍ତରୀଣ ସଂରକ୍ଷଣ ନିଷ୍ପତ୍ତିକୁ ବିରୋଧ କରି ଦିନିକିଆ ଭାରତ ବନ୍ଦ ପାଳନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, କାଶୀନଗର, ରାୟଗଡ଼, ନୂଆଗଡ଼, ଉଦୟଗିରି ଓ ମୋହନା କ୍ଲବରେ ବନ୍ଦ ପାଳନ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। ଉଦୟଗିରି ବ୍ଲକର ରାମଗିରିଠାରେ ଆଜି ବୁଧବାର ସାପ୍ତାହିକ ହାଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବା ସହିତ ବନ୍ଦ ହୋଇଥିଲା। ସକାଳ 6 ଘଟିକା ଠାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଦିବାସୀ ଓ ହରିଜନ ବିରୋଧୀ ଏବଂ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ନାରାବାଜି ସହ ରାଲି କରି ଆଦିବାସୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ଏକଜୁଟ ହେବା ପାଇଁ ସ୍ଥାନୀୟ ଆଦିବାସୀ ନେତାମାନେ ଆହ୍ୱାନ କରିଥିଲେ। ସବୁ ଅଞ୍ଚଳରେ ଭାରତ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ଜିଲ୍ଲାର ଖଜୁରୀପଦା, ଗୁମ୍ମା ଏବଂ ଅଡ଼ବା ଅଞ୍ଚଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ଜାକୁବ ରେଗା, ନୂଆଗଡ଼ ବ୍ଲକ। ଏ ଯେଉଁ ସୁପ୍ରିମକୋର୍ଟ ଯେଉଁଟା ରାୟ ଦେଲା, ସେଥିପ୍ରତି ଆମେ ଯେତେ ଭାରତର ଆଦିବାସୀମାନେ ଆମେ ଆନ୍ଦୋଳନ କରୁଛୁ। ଯେହେତୁ ସେମାନେ ବା ଆଦିବାସୀମାନଙ୍କର ତାଙ୍କର ନୀତି ନିୟମ ପୂର୍ବପୁରୁଷରୁ ଯେଉଁଟା ଚାଲି ଆସିଛି, ସେ ସବୁ ସେମାନେ ବନ୍ଦ କରିବାକୁ ସେମାନେ ଗଲେ। ସେଥିପାଇଁ ଆମେ ଯେଉଁ ପର୍ଯ୍ୟନ୍ତ ସେଇଟା ପ୍ରତ୍ୟାହାର ନ ହେବ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ଜାରି ରଖିବୁ। ଯଦି ବନ୍ଦ କରିବେ ନାହିଁ, ଆମେ ରାଜରାସ୍ତାରେ ଓହ୍ଲିବୁ, ଲଢ଼େଇ କରିବୁ। ଆମେ ସମସ୍ତେ ଆଦିବାସୀ ଆସିକି ଆମେ ଆନ୍ଦୋଳନ କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସିଙ୍ଗେନା ରହିତ, ଟାଙ୍ଗିଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ଆନ୍ଦୋଳନ ସମ୍ବନ୍ଧରେ କ'ଣ?
ଆଜିର ଆନ୍ଦୋଳନର ସମ୍ବନ୍ଧରେ ଦେଖନ୍ତୁ, ମୁଁ କହିବାକୁ ଚାହୁଁନି ଯେ ଦୀର୍ଘ ବର୍ଷ ଯେଉଁଟାକି ଆମ୍ବେଦକର, ଡକ୍ଟର ଆମ୍ବେଦକର ଲେଖିକି ଯାଇଛନ୍ତି ବା ସମ୍ବିଧାନ ଆଇନ ଆଦିବାସୀ ଏବଂ ହରିଜନମାନଙ୍କର ପାଇଁ କୋଟା ରଖି ଯାଇଛନ୍ତି, ସେଥିରେ ଯଦି ଆମେ ଆଜି ମାନ୍ୟବର ସୁପ୍ରିମକୋର୍ଟ ଉଚ୍ଛେଦ କରିବାକୁ ଯାଉଛନ୍ତି ବା କଲେଣି, ତ ଆମେ ବିଭିନ୍ନ ମାଧ୍ୟମରେ, ଯେଉଁ ଗଣମାଧ୍ୟମରେ ଶୁଣୁ, ଯେଉଁ ଟିଭି ମାଧ୍ୟମରେ ଦେଖୁଛୁ ବା ମୋବାଇଲ ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଦେଖୁଛୁ ଯେ ଆଦିବାସୀ କୋଟା ଯେଉଁଟାକି ଥିଲା ଆଦିବାସୀମାନଙ୍କର ସଂରକ୍ଷିତ ପାଇଁ, ସଂରକ୍ଷଣ ପାଇଁ, ଯେଉଁଟାକି ମୁଁ ଉଦାହରଣ ଦେବି ଯେ ଆଜି ହଷ୍ଟେଲରୁ ଗୋଟେ ପିଲା ଆମେ ପଠ ମାନେ ଇଏ ପାଠ ପଢ଼ିପାରିବେ କି? ଯେଉଁଟାକି ସୁବିଧା ଥିଲା ଆଦିବାସୀ ପିଲାମାନଙ୍କର ପାଇଁ, ହରିଜନ ପିଲାମାନଙ୍କର ପାଇଁ, ହଷ୍ଟେଲରେ ସେମାନଙ୍କର ମାଗଣାରେ ପାଠ, ମାଗଣାରେ ଖାଦ୍ୟ ଖାଇକି ଯେଉଁ ତାଙ୍କ ପାଇଁ ସୁବିଧା ଥିଲା, ଯଦି କୋଟା ଉଠିଯିବ ତାହେଲେ ଆମର ଭବିଷ୍ୟତ, ଆମର ଆଦିବାସୀ ଅଞ୍ଚଳର ପିଲା, ବଣ ପାହାଡ଼ ଜଙ୍ଗଲ ଭିତରେ ରହିଥିବା ପିଲାମାନଙ୍କର ମା ବାପାଙ୍କର ଦେଖୁଛନ୍ତି ତ ସାରା ଭାରତବର୍ଷରେ ଏଇଟା ଅଛି। ଆଜି ଯେଉଁ ଆନ୍ଦୋଳନ ହୋଲେଇଛି, ଆଜି ଯେଉଁ ଆଦିବାସୀ ମହାସଂଘ ସାରା ଭାରତରେ ଆଜି ଡାକରା ଦେଇଛି ଯେ ଆଜି ଆଦିବାସୀମାନଙ୍କର କୋଟାକୁ ଉଚ୍ଛେଦ କରାଯାଇଥିବା ହେତୁ ଆଜି ଆନ୍ଦୋଳନଟାକୁ ସମସ୍ତେ ଏ ଅଞ୍ଚଳର ବା ରାମଗିରି, ଗଜପତି ଜିଲ୍ଲାର ରାମଗିରି ଅଞ୍ଚଳର ବା ବୋଲନ୍ତୁ, ଉଦୟଗିରି ଅଞ୍ଚଳ ବୋଲନ୍ତୁ, ଟୋଟାଲି ଗଜପତି ଜିଲ୍ଲାରେ ଏଇ ଜିନିଷଟାକୁ ଆଜି ଆନ୍ଦୋଳନକୁ ଆମେ ହୋଲେଇଛୁ।
ଆଜି ଆପଣମାନେ ଅବଗତ ଅଛନ୍ତି, ସମଗ୍ର ଭାରତବର୍ଷରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତବର୍ଷର ଆଦିବାସୀ ଏବଂ ହରିଜନମାନଙ୍କର ବିଭିନ୍ନ ସଂଗଠନ ମାଧ୍ୟମରେ ଆଜି ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଆଦିବାସୀ ଏବଂ ହରିଜନମାନଙ୍କୁ ଯେଉଁ ବିରୋଧରେ ତାଙ୍କର ଅନ୍ୟାୟ କରାଯାଇଛି ଏବଂ ରାୟ ଦିଆଯାଇଛି, ସେ ଅନ୍ୟାୟ ରାୟକୁ ଆମେ ପୁଣି ଥରେ ପୁନର୍ବିଚାର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଅନୁରୋଧ କରୁଛୁ ଯେ ପୂର୍ବଭଳି ଆଦିବାସୀ ହରିଜନମାନଙ୍କର ରିଜର୍ଭେସନ୍ ବ୍ୟବସ୍ଥା ଚାଲୁ ରଖନ୍ତୁ। ଏଭଳି ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବା, ଆଦିବାସୀ ହରିଜନମାନଙ୍କର କୋଟାକୁ ବିଭିନ୍ନ ପ୍ରକାର ନିୟମ ଅବଲମ୍ବନ କରି ସେମାନଙ୍କୁ ଯେଉଁ କଟକଣା କରିଛନ୍ତି, ସେ କଟକଣାକୁ ତୁରନ୍ତ ପୁନର୍ବିଚାର କରିକି ରାୟ ଦେବା ପାଇଁ ଅନୁରୋଧ କରୁଛୁ। ଏଇଥିପାଇଁ ଆଜି ସମଗ୍ର ଭାରତବର୍ଷର ଆଦିବାସୀ ହରିଜନ ଏବଂ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆଜି ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ଆଜି ବନ୍ଦ ଡାକରା ଦିଆଯାଇଛି। ଯଦି ଏଭଳି ଅନ୍ୟାୟ କରାଯାଏ ଆଦିବାସୀ ହରିଜନମାନଙ୍କୁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଲୋକ ଓହ୍ଲାଇବେ ଏବଂ ବିଭିନ୍ନ ସ୍ଥାନରେ ଅନ୍ୟାୟ ବିରୋଧରେ ଲଢ଼େଇ ହେବ। ଏଇଟା ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷର ଆଦିବାସୀ ହରିଜନମାନେ ଏଇଟା ଅବଗତ ଅଛନ୍ତି ଏବଂ ଆଶା କରୁଛୁ ଆଗାମୀ ଦିନରେ ତୁରନ୍ତ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଆଦିବାସୀ ହରିଜନ ବର୍ଗ ଉପରେ ଯେଉଁ ଅନ୍ୟାୟ ରାୟ ମିଳିଛି ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏହା ଆମେ ଅନୁରୋଧ କରୁଛୁ ଆଦିବାସୀ ମହାସଂଘ ଗଜପତି ଜିଲ୍ଲା ତରଫରୁ ଏବଂ ବିଭିନ୍ନ ଆଦିବାସୀ ହରିଜନ ବର୍ଗର ବିଭିନ୍ନ ସଂଗଠନ ତରଫରୁ ଆମେ ଆଜି ସମଗ୍ର ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି।
ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।